ବନ୍ଧୁଗଣ, ଜୀବନରେ ବାସ୍ତୁ ଦୋଷ ଦୂର କରି ସୁଖ ସମୃଦ୍ଧି ଆଣିବା ପାଇଁ ଜାଣନ୍ତୁ କିଛି ଅନୁଚିନ୍ତା ବିଷୟରେ। ଯଦି କୌଣସି ଦିନ କିଛି ପେଟ ରୋଗ ଦେଖାଦିଏ, ତେବେ ଆକସ୍ମିକ ଦୁର୍ଘଟଣା ହେବାର ସୂଚନା ଦିଏ। ଯଦି ସକାଳୁ ଉଠିବା ପରେ ଛୋଟ ପିଲା କାନ୍ଦିବାର ଦେଖନ୍ତି, ଦିନଟି ଅଶୁଭ ହୋଇଥାଏ। ଯଦି ମୁହଁରୁ ଅଧିକ ଲାଳ ବାହାରେ, ତେବେ ଆର୍ଥିକ ଓ ସାମାଜିକ ସମସ୍ୟା ବଢ଼ିବାରେ ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ଗଛ ଚଢୁଥିବାର ଦେଖନ୍ତି, ଅଚାନକ ଧନ ଲାଭର ସୂଚନା ଦେଇଥାଏ। ସ୍ୱପ୍ନରେ ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ଆଗାମୀ ଦିନରେ ସୁଖ ସମୃଦ୍ଧି ହେବାର ସୂଚନା ମିଳିଥାଏ। ଘରର ଛାତ ଉପରେ କାଉ ବା ପେଚା ଉଚ୍ଚ ସ୍ୱରରେ ରାବନ୍ତି, ତେବେ ଅଶୁଭ ଘଟଣା ଘଟିବାର ସୂଚନା ମିଳିଥାଏ। ଯଦି ଦୁର୍ଭାଗ୍ୟ ଲାଗି ରହୁଛି, ତେବେ ଗୋଟେ ଲେମ୍ବୁକୁ 7 ଥର ମୁଣ୍ଡ ଉପରେ ବୁଲାଇ ଦୁଇ ଫଳ କରି ଛକ ପାଖରେ ଦୁଇଟି ଦିଗକୁ ଫୋପାଡ଼ିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଛି, ତେବେ କାଚ ବୋତଲରେ ସୋରିଷ ତେଲ ଭର୍ତ୍ତି କରି ନଦୀରେ ପ୍ରଭାବିତ କରିଲେ ଦୂର ହୁଏ। ଯଦି ଗମ୍ଭୀର ରୋଗ ଭଲ ହେଉନାହିଁ, ତେବେ ଶୋଇବା ମୁଣ୍ଡ ତଳେ ପଇସା ରଖି ସକାଳୁ ମଶାଣିରେ ଫୋପାଡ଼ିବା ଦ୍ୱାରା ତାହା ଦୂର ହୁଏ। ଯଦି ପ୍ରତ୍ୟେକ ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଅଶୁଭ ସମୟ ଦୂର ହୋଇ ଶୁଭ ସମୟ ଆରମ୍ଭ ହେବାର ଦେଖାଦିଏ। ଦିନରେ ଖାଇବା ସମୟରେ ଝିଟିପିଟି ଶବ୍ଦ ଶୁଣାଯାଏ, ଶୁଭ ଖବର ମିଳିବାର ସୂଚକ ହୋଇଥାଏ। କୌଣସି ଦିନ ଧର୍ମ ପୁସ୍ତକ ମିଳିଯାଏ, ଆଗାମୀ ଦିନରେ ଶୁଭ ସମୟର ଆଗମନ ହୋଇଥାଏ। ପୂଜା କରିବା ସମୟରେ ଦୀପ ଲିଭିଗଲେ ଅଶୁଭ ଘଟଣା ଘଟିବାର ସୂଚନା ମିଳିଥାଏ। ପୂଜା କରିବା ସମୟରେ ପୂଜା ଥାଳି ହାତରୁ ଖସି ପଡ଼େ, ତେବେ ସଙ୍କଟ ଆସିବାର ସୂଚକ ହୋଇଥାଏ। ଘରୁ ବାହାରିବା ସମୟରେ ହଠାତ୍ କିଛି ଜିନିଷ ଭୁଲିବାର ମନେ ପଡ଼ିଯାଏ, ଶୁଭ ସମୟର ଆଗମନ ହୋଇଥାଏ। କୌଣସି ଦିନ ଚଢ଼େଇ ମୁଣ୍ଡ ଉପରେ ମଳତ୍ୟାଗ କରେ, ସେହିଦିନଠାରୁ ଗରିବୀ ଶେଷ ହୋଇ ଶୁଭ ସମୟ ଆସିବାର ସଙ୍କେତ ହୋଇଥାଏ। କୌଣସି ଜାଗାକୁ ଯିବାବେଳେ ଗୁଡ଼ ଦେଖନ୍ତି, ଅଧିକ ଲାଭ ହେବାର ସୂଚନା ମିଳିଥାଏ। ଶୋଇକି ଉଠିବା ସମୟରେ ନେଉଳ ଦେଖାନ୍ତି, ଗୁପ୍ତ ଧନ ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ପକେଟରେ ପଇସା ପଡ଼ିଲେ ଅର୍ଥ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ଖରାପ ସମୟ ଚାଲିଥିବା ବେଳେ ଝିଣ୍ଟିକାର ଶବ୍ଦ ଶୁଣାଯାଏ, ଭଲ ସମୟ ଆସିବାର ସୂଚନା ଦେଇଥାଏ। ଘରର କୌଣସି ଜାଗାରେ ଉଇ ଲାଗିଯାଏ ବା ମହୁମାଛି ବସା ବାନ୍ଧେ, ତେବେ ଘରର ମୁଖ୍ୟ ଲୋକଙ୍କ ପାଇଁ ଅଶୁଭ ପଡ଼ିବାର ସୂଚନା ଦେଇଥାଏ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।